ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ମୋର ଆଶା କି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ଦେଖିପାରୁଥିବେ, ଆଜି ମୁଁ ବାହାରକୁ ଆସିକି ଭିଡ଼ିଓ ବନାଉଛି। ମୁଁ ବାହାରକୁ ଭିଡ଼ିଓ ଆସିକି ବନାଇବାର କାରଣ ହେଉଛି, ଘର ଭିତରେ ଭଏସ୍ ଟିକେ କ୍ଲିନ୍ ଆସୁନଥିଲା, ସେଥିପାଇଁ ମୁଁ ଆଜି ବାହାରକୁ ଆସିକି ଭିଡ଼ିଓ ବନାଉଛି। ଆଜିର ମେନ୍ ଟପିକ୍ ହେଉଛି, ଆମେ କେମିତି ୟୁଟ୍ୟୁବରୁ ପଇସା ଇନକମ୍ କରିବା। ଆପଣମାନେ ଜାଣିଛନ୍ତି, ବଡ଼ ବଡ଼ ୟୁଟ୍ୟୁବର ମାନେ ଲକ୍ଷ ଲକ୍ଷ ଟଙ୍କା, ହଜାର ହଜାର ଟଙ୍କା ୟୁଟ୍ୟୁବରୁ ରୋଜଗାର କରୁଛନ୍ତି। ଆପଣମାନେ ମଧ୍ୟ ଚାହିଁଲେ ୟୁଟ୍ୟୁବରୁ ପଇସା ରୋଜଗାର କରିପାରିବେ। ଆପଣମାନେ କେବଳ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଆପଣମାନେ ୟୁଟ୍ୟୁବରୁ ପଇସା ରୋଜଗାର କରିପାରିବେ। ଆପଣମାନେ ଯଦି ୟୁଟ୍ୟୁବରେ ପଇସା ରୋଜଗାର କରିବା ଚାହୁଁଥିଲେ, ଆପଣମାନେ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓକୁ ଅଧାରେ ଛାଡ଼ିକି ଯାଆନ୍ତୁ ନାହିଁ କି ସ୍କିପ୍ ମଧ୍ୟ କରନ୍ତୁ ନାହିଁ। ଆଜି ଆମେ ଏହି ଭିଡ଼ିଓରେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା କି ଆମେ କେମିତି ୟୁଟ୍ୟୁବରୁ ପଇସା ରୋଜଗାର କରିବା, କ'ଣ କ'ଣ କ୍ୱାଲିଫିକେସନ୍ ଦରକାର, ଆଜି ଆମେ ଫୁଲ୍ ଡିଟେଲ୍ ଭାବରେ ଜାଣିପାରିବା। ୟୁଟ୍ୟୁବରୁ ପଇସା ରୋଜଗାର କରିବା ପାଇଁ କୌଣସି କ୍ୱାଲିଫିକେସନ୍ ଦରକାର ନଥାଏ। ଆପଣମାନେ ସ୍କୁଲରେ ମଧ୍ୟ ପଢ଼ୁଥାନ୍ତୁ ବା ଆପଣମାନେ କଲେଜରେ ମଧ୍ୟ ପଢ଼ୁଥାନ୍ତୁ କି ଆପଣମାନେ ଯଦି ପଢ଼ିବା ଛାଡ଼ି ଦେଇଛନ୍ତି, ତାହେଲେ ମଧ୍ୟ ଆପଣମାନେ ୟୁଟ୍ୟୁବରୁ ପଇସା ରୋଜଗାର କରିପାରିବେ। ଆପଣଙ୍କ ପାଖରେ ଗୋଟିଏ ସ୍ମାର୍ଟଫୋନ୍ ଥିବା ଦରକାର। ଆପଣଙ୍କ ବଜେଟ୍ ହିସାବରେ ଆପଣମାନେ ଯେତେ ହଜାର ମଧ୍ୟ ମୋବାଇଲ ଧରିଥାନ୍ତୁ ଏବଂ ଆପଣଙ୍କର ମୋବାଇଲରେ ୟୁଟ୍ୟୁବ୍ ଚାଲୁଥିବା ଦରକାର, ତାହେଲେ ଯାଇକି ଆପଣମାନେ ୟୁଟ୍ୟୁବରୁ ପଇସା ରୋଜଗାର କରିପାରିବେ। ଆପଣମାନେ ୟୁଟ୍ୟୁବରୁ ଯଦି ପଇସା ରୋଜଗାର କରିବାକୁ ଚାହୁଁଛନ୍ତି ନା, ତାହେଲେ ଆପଣମାନେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏହି ଚ୍ୟାନେଲରେ କାମ କରନ୍ତୁ। ଆପଣମାନେ ଘଣ୍ଟେ ବା 2 ଘଣ୍ଟା ଆପଣମାନେ ଦିନକୁ ଦିଅନ୍ତୁ ଟାଇମ୍। ତାପରେ ଯାଇକି ଆପଣମାନେ ଜାଣିବେ ଆପଣମାନେ ସକ୍ସେସଫୁଲ୍ ହେବେ ନା ନାହିଁ। ଆପଣମାନେ ଦେଖିବେ, ଆପଣମାନେ ଯେତେବେଳେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଚ୍ୟାନେଲରେ କାମ କରିବେ ନା, ଆପଣମାନେ ଯଦି ସକ୍ସେସଫୁଲ୍ ନ ବି ହେଲେ ୟୁଟ୍ୟୁବରେ, ତାହେଲେ ବି ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ଡେଭଲପ୍ ହେବ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ କି ୟୁଟ୍ୟୁବରେ କାମ କଲେ କ'ଣ କ'ଣ ଆପଣଙ୍କର ଫାଇଦା ହେବ। ଆପଣମାନେ ମୋ କଥା ମାନିକି ଆପଣମାନେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଚ୍ୟାନେଲରେ କାମ କରନ୍ତୁ। ପ୍ରତିଦିନ ଆପଣମାନେ ଆପଣଙ୍କ ଚ୍ୟାନେଲରେ ଭିଡ଼ିଓ ପୋଷ୍ଟ କରିବାକୁ ଚେଷ୍ଟା କରନ୍ତୁ ଏବଂ ଆପଣମାନେ ପ୍ରତିଦିନ ଘଣ୍ଟେରୁ 2 ଘଣ୍ଟା ସମୟ ଦିଅନ୍ତୁ ଆପଣଙ୍କର ଚ୍ୟାନେଲରେ। ତାପରେ ଆପଣମାନେ ଦେଖିବେ, ଗୋଟିଏ ବର୍ଷ ଭିତରେ ଆପଣଙ୍କର ଚ୍ୟାନେଲଟି କେତେ ଦୂରକୁ ଯାଉଛି। ଆପଣଙ୍କର ଭିଡ଼ିଓ ଯେଉଁଦିନ ଗୋଟିଏ ଭାଇରାଲ୍ ହେଇଯିବ ନା, ସେଇଦିନ ଆପଣଙ୍କର 1000 ସବସ୍କ୍ରାଇବ୍ ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ ଇଜିଲି ପୁରା ହେଇଯିବ। ସେଇଦିନ ଆପଣଙ୍କର ଚ୍ୟାନେଲଟି ମନିଟାଇଜ୍ ହେଇଯିବ। ସେଇଦିନଠୁ ଆପଣମାନେ ପଇସା ରୋଜଗାର କରିବା ଷ୍ଟାର୍ଟ କରିଦେବେ। ସେଥିପାଇଁ ଆପଣମାନଙ୍କୁ ମୁଁ କହୁଛି କି ଆପଣମାନେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆପଣଙ୍କ ଚ୍ୟାନେଲରେ କାମ କରନ୍ତୁ ବା ସମୟ ଦିଅନ୍ତୁ ଏବଂ ଆପଣମାନେ ଯଦି ସମୟ ଦେବେ ନାହିଁ, ତାହେଲେ ଆପଣମାନେ ଜଣେ ସକ୍ସେସଫୁଲ୍ ୟୁଟ୍ୟୁବର ହେଇପାରିବେ ନାହିଁ। ଆପଣମାନେ ଭାବିଥିବେ, ମୁଁ ଗୋଟିଏ ୟୁଟ୍ୟୁବର କେମିତି ହେଲି? ମୁଁ ବି ଦିନେ ଗୋଟିଏ ଆପଣଙ୍କ ଭଳି ଗୋଟିଏ ଛୋଟ ୟୁଟ୍ୟୁବର ଥିଲି ବା ମୋର ବି ମଧ୍ୟ 0 ସବସ୍କ୍ରାଇବ୍ ଥିଲା। ଆପଣମାନେ ଏବେ ଦେଖିପାରୁଥିବେ ମୋର କେତେ ସବସ୍କ୍ରାଇବ୍ ଅଛି। ଆପଣମାନେ ଦେଖିପାରୁଥିବେ, ମୋର 4000 ସବସ୍କ୍ରାଇବ୍ ହେବାକୁ ଯାଉଛି। ଆପଣଙ୍କ ସପୋର୍ଟରୁ ହିଁ ମୁଁ ଆଜି ଏତେ ଦୂର ପର୍ଯ୍ୟନ୍ତ ଆସିଛି। ଆପଣମାନେ ଯଦି ଏମିତି ସପୋର୍ଟ କରିବେ ନା, ବହୁତ ଆଗକୁ ମୁଁ ଯିବି। ଆପଣମାନଙ୍କର ସପୋର୍ଟ କେବଳ ଦରକାର। ଆପଣମାନେ ଏମିତି ସପୋର୍ଟ କରି ନିଅନ୍ତୁ। ମୁଁ ଭଲ ଭାବରେ ଜାଣିଛି, ଗୋଟିଏ ଚ୍ୟାନେଲରେ 0 ସବସ୍କ୍ରାଇବ୍ ଅଛି ନା, ସେଇ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିବା ମଧ୍ୟ ବହୁତ କଷ୍ଟ। ଆପଣମାନେ କେବଳ ଧୈର୍ଯ୍ୟ ଧରିକି ଆପଣମାନେ କାମ କରନ୍ତୁ, ଅଧୈର୍ଯ୍ୟ ଜମାରୁ ବି ହୁଅନ୍ତୁ ନାହିଁ। ଆପଣମାନେ ଦିନେ ନା ଦିନେ ବଡ଼ ୟୁଟ୍ୟୁବରଟେ ହେବେ ଏବଂ ୟୁଟ୍ୟୁବରୁ ମଧ୍ୟ ଆପଣମାନେ ପଇସା ଇନକମ୍ କରିବେ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଧୈର୍ଯ୍ୟ ଧରିକି ହିଁ କାମ କରନ୍ତୁ। ଆପଣଙ୍କୁ ଯିଏ ମଧ୍ୟ ଯାହା ମଧ୍ୟ କୁହନ୍ତୁ, ଆପଣମାନେ ତାଙ୍କ କଥାକୁ ନ ଶୁଣି ଆପଣମାନେ କାମ କରି ଚାଲନ୍ତୁ ଆପଣଙ୍କ ଚ୍ୟାନେଲରେ। ଆପଣମାନେ ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓ ପକାଇବେ ନା, ଆପଣଙ୍କୁ ଖରାପ କମେଣ୍ଟ ମଧ୍ୟ ଆସିବ। ଆପଣଙ୍କୁ ଖରାପ ଗାଲି ମଧ୍ୟ ଦେଇକି ଆପଣଙ୍କୁ କମେଣ୍ଟ କରିବେ। ତାଙ୍କ କଥାକୁ ଆପଣମାନେ ମାଇଣ୍ଡ ଜମାରୁ ବି ନିଅନ୍ତୁ ନାହିଁ। ଆପଣମାନେ ଯଦି ତାଙ୍କ କଥାକୁ ମାଇଣ୍ଡ ନେବେ ନା, ତାହେଲେ ଆପଣମାନେ ଜଣେ ସକ୍ସେସଫୁଲ୍ ୟୁଟ୍ୟୁବର ହେଇପାରିବେ ନାହିଁ। ଆପଣମାନେ ତାଙ୍କ କଥାକୁ ଆପଣମାନେ ନ ଧରିକି ଆପଣମାନେ ଆପଣଙ୍କ ଚ୍ୟାନେଲରେ କାମ କରନ୍ତୁ, ତାହେଲେ ଯାଇକି ଆପଣମାନେ ଆପଣଙ୍କର ଚ୍ୟାନେଲଟିକୁ ଉପରକୁ ନେଇପାରିବେ ଏବଂ ୟୁଟ୍ୟୁବରୁ ପଇସା ଇନକମ୍ କରିପାରିବେ। ଆମକୁ ମଧ୍ୟ ବହୁତ ଖରାପ କମେଣ୍ଟ ମାନେ କରନ୍ତି। ସେ କମେଣ୍ଟକୁ ଆମେ ମାଇଣ୍ଡକୁ ନ ନେଇ ଭିଡ଼ିଓ ପକାଇ ଚାଲୁଛୁ ଏବଂ ଆଗକୁ ଆମ ଚ୍ୟାନେଲକୁ ନେବାକୁ ଚେଷ୍ଟା କରୁଛୁ। ଆପଣମାନେ ଭାବୁଥିବେ ମୋର ଚ୍ୟାନେଲକୁ ବା ଆପଣଙ୍କ ଚ୍ୟାନେଲକୁ ଖରାପ କମେଣ୍ଟ ଆସେ, ସେମିତି କିଛି ନାହିଁ। ବଡ଼ ବଡ଼ ଚ୍ୟାନେଲକୁ ମଧ୍ୟ ଖରାପ କମେଣ୍ଟ ଗୁଡ଼ିକ ଆସେ। ସେ କମେଣ୍ଟକୁ ସେମାନେ ମାଇଣ୍ଡକୁ ନ ନେଇ କାମ କରି ଚାଲନ୍ତି। ସେଥିପାଇଁ ସେମାନେ ଏବେ ବଡ଼ ବଡ଼ ୟୁଟ୍ୟୁବର ହେଇଯାଇଛନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ଆପଣମାନେ ମଧ୍ୟ ସେ କମେଣ୍ଟ ଗୁଡ଼ିକ ଆପଣମାନେ ମାଇଣ୍ଡକୁ ନ ନେଇ କାମ କରି ଚାଲନ୍ତୁ। ଏବଂ ଏମିତି ବି ଅନେକ ଲୋକମାନେ ଅଛନ୍ତି, ଯାହାକି ଆପଣଙ୍କର ଆଖପାଖ ବା ଆପଣଙ୍କର ଗାଁର ଲୋକମାନେ ମଧ୍ୟ ଆପଣଙ୍କୁ ଇଏ ତ ପାଗଳ ହେଇଗଲାଣି ଏମିତି ମଧ୍ୟ କୁହନ୍ତି, ଏମିତି ନାନା ପ୍ରକାର କଥା ମଧ୍ୟ କୁହନ୍ତି। ସେ କଥାକୁ ମଧ୍ୟ ଆପଣମାନେ ମାଇଣ୍ଡକୁ ନ ନେଇ କାମ କରି ଚାଲନ୍ତୁ, ତାହେଲେ ଯାଇକି ଆପଣମାନେ ୟୁଟ୍ୟୁବରୁ ପଇସା ଇନକମ୍ କରିପାରିବେ। ନହେଲେ ଆପଣମାନେ ସେ କଥାକୁ ଯଦି ମାଇଣ୍ଡକୁ ନେଇକି ବାରମ୍ବାର ଯଦି ଭାବିବେ, ତାହେଲେ ଆପଣମାନେ ଜଣେ ସକ୍ସେସଫୁଲ୍ ୟୁଟ୍ୟୁବର ହେଇପାରିବେ ନାହିଁ କେବେ ବି ମଧ୍ୟ। ଏବଂ ଆପଣମାନେ ଲାଜ କରିବା ଛାଡ଼ନ୍ତୁ। ଲାଜ ଆପଣମାନେ କରିଲେ ନା, ଆପଣମାନେ କେବେ ବି ୟୁଟ୍ୟୁବର ହେଇପାରିବେ ନାହିଁ। ଆପଣମାନେ ଜାଣିଛନ୍ତି, ୟୁଟ୍ୟୁବ ଗୋଟେ ଏମିତି ପ୍ଲାଟଫର୍ମ ନା, ଯେଉଁଠିକି ଆପଣମାନେ ଘରେ ବସିକି ଆପଣମାନେ ପଇସା ରୋଜଗାର କରିପାରିବେ। ଆପଣମାନଙ୍କୁ କେବଳ ଘଣ୍ଟେରୁ 2 ଘଣ୍ଟା ହିଁ ଦେବାର ଅଛି। ଆପଣମାନେ ପାଠ ପଢ଼ୁଥିଲେ ମଧ୍ୟ ଆପଣମାନଙ୍କୁ ଦିନକୁ ଘଣ୍ଟେରୁ 2 ଘଣ୍ଟା ସମୟ ମିଳୁଛି ନା, ଆପଣମାନେ ସେ ସମୟରେ ଆପଣମାନେ ଗେମ୍ ଖେଳୁଛନ୍ତି ଏବଂ ଆପଣଙ୍କର ସମୟକୁ ନଷ୍ଟ କରୁଛନ୍ତି ବା ବୁଲିବା ପାଇଁ ଆପଣମାନେ ଚାଲି ଯାଉଛନ୍ତି। ଆପଣମାନେ ସେ ସମୟରେ ଆପଣମାନେ ୟୁଟ୍ୟୁବ୍ ଭିଡ଼ିଓ ବନାଇକି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲରେ ପକାନ୍ତୁ, ଯାହାଦ୍ୱାରା କି ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ଡେଭଲପ୍ ହେବ ଏବଂ ଆପଣମାନେ ୟୁଟ୍ୟୁବରୁ ମଧ୍ୟ ପଇସା ଇନକମ୍ କରିପାରିବେ। ଆପଣଙ୍କର ଚ୍ୟାନେଲଟି ଯଦି ଯେତେବେଳେ ମନିଟାଇଜ୍ ହେଇଯିବ ନା, ଆପଣମାନେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବେ। ଆପଣଙ୍କର ଚ୍ୟାନେଲଟି ଯଦି ଯେତେବେଳେ ବଡ଼ ହେଇଯିବ ନା, ସେତେବେଳେ ଆପଣମାନେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବେ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣଙ୍କର ସମୟକୁ ନଷ୍ଟ ନ କରି ଆପଣମାନେ ୟୁଟ୍ୟୁବ୍ ପାଇଁ ଭିଡ଼ିଓ ବନାନ୍ତୁ ଏବଂ ଆପଣଙ୍କର ଚ୍ୟାନେଲରେ ପୋଷ୍ଟ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ୟୁଟ୍ୟୁବରୁ ମଧ୍ୟ ପଇସା ଇନକମ୍ କରିପାରିବେ। ଆପଣମାନଙ୍କୁ ମୁଁ ଏହା କହୁନି କି ଆପଣମାନେ କାମ ଛାଡ଼ିକି ଆପଣମାନେ ୟୁଟ୍ୟୁବ୍ ପାଇଁ ଭିଡ଼ିଓ ବନାନ୍ତୁ। ଆପଣମାନଙ୍କୁ ଯେତେବେଳେ ସମୟ ମିଳୁଛି ନା, ସେ ସମୟରେ ଆପଣମାନେ ଭିଡ଼ିଓ ବନାନ୍ତୁ। ଆପଣଙ୍କ କାମ ଥିଲା ବେଳେ ଆପଣମାନେ ଭିଡ଼ିଓ ବନାନ୍ତୁ ନାହିଁ। ଆପଣମାନଙ୍କୁ ଯେତେବେଳେ ଫ୍ରି ସମୟ ମିଳିବ ନା, ସେ ସମୟରେ ହିଁ ଆପଣମାନେ ଭିଡ଼ିଓ ବନାନ୍ତୁ। ନହେଲେ ଆପଣମାନେ କାମ ଛାଡ଼ିକି ଯଦି ଭିଡ଼ିଓ ବନାଇବେ ନା, ତାହେଲେ ଆପଣମାନେ ଯଦି ୟୁଟ୍ୟୁବରେ ଯଦି ସକ୍ସେସ୍ ନ ପାଇବେ, ତାହେଲେ ଆପଣମାନେ ବହୁତ ଆପଣମାନଙ୍କର ସମୟଟି ନଷ୍ଟ ହେଇଯିବ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି ବା ରିକ୍ୱେଷ୍ଟ ବି କରୁଛି, ଆପଣମାନେ ଆପଣଙ୍କର ସମୟକୁ ନଷ୍ଟ ନ କରି ବା ଆପଣମାନେ ଯଦି ଆପଣଙ୍କ ପାଖରେ ଯଦି କାମ ଯଦି ଅଛି, ସେଇ କାମକୁ ଆପଣମାନେ ଛାଡ଼ିକି ମଧ୍ୟ ଭିଡ଼ିଓ ବନାନ୍ତୁ ନାହିଁ। ଆପଣମାନଙ୍କୁ ଯେତେବେଳେ ସମୟ ମିଳୁଛି, ଫ୍ରି ସମୟ, ସେ ସମୟରେ ଆପଣମାନେ ଭିଡ଼ିଓ ବନାନ୍ତୁ ଏବଂ ଭିଡ଼ିଓଟି ପୋଷ୍ଟ କରନ୍ତୁ ଏବଂ ୟୁଟ୍ୟୁବରୁ ପଇସା ରୋଜଗାର କରନ୍ତୁ। ଆପଣମାନେ ମଧ୍ୟ ଜାଣନ୍ତୁ କି ମୁଁ ମଧ୍ୟ ଯେତେବେଳେ ମୋତେ ଫ୍ରି ସମୟ ମିଳେ ନା, ସେ ସମୟରେ ହିଁ ମୁଁ ଭିଡ଼ିଓ ବନାଏ। ବାକି ସମୟରେ ମୁଁ ଅଲଗା କାମ ମଧ୍ୟ କରେ। ଆପଣମାନେ ଜାଣିଛନ୍ତି, ମୋର ଗୋଟିଏ କୁକୁଡ଼ା ଫାର୍ମ ମଧ୍ୟ ଅଛି। ଆପଣମାନଙ୍କୁ ମୁଁ କେବେ ମଧ୍ୟ କହିନାହିଁ କି ଦେଖେଇ ମଧ୍ୟ ନାହିଁ। ଆପଣମାନେ ଯଦି କମେଣ୍ଟ ଯଦି କରିବେ ନା, ମୋର ଦେଶୀ କୁକୁଡ଼ା ଫାର୍ମକୁ ମଧ୍ୟ ଦେଖେଇବି। ଆପଣମାନେ କେବଳ କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ କରନ୍ତୁ। ଆପଣମାନେ ଭାବୁଥିବେ କେମିତି ଭିଡ଼ିଓ ବନାଇବା ଦରକାର। ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଶୁଣନ୍ତୁ। ଆପଣମାନେ ଯେମିତି ମଧ୍ୟ ଭିଡ଼ିଓ ବନାନ୍ତୁ ଏବଂ ଆପଣମାନେ ଗୋଟିଏ କ୍ୟାଟେଗୋରୀ ଆପଣମାନେ ଚଏସ୍ କରନ୍ତୁ। ଆପଣଙ୍କର ଗେମିଂ ଭିଡ଼ିଓ ମଧ୍ୟ ବନାନ୍ତୁ ବା ଆପଣମାନେ ଯଦି ବ୍ଲଗ୍ ଯଦି ବନାଇବାକୁ ଚାହୁଁଛନ୍ତି, ବ୍ଲଗ୍ ମଧ୍ୟ ବନାନ୍ତୁ। କିନ୍ତୁ ଆପଣମାନେ ଗୋଟିଏ ପ୍ରକାର ଭିଡ଼ିଓ ହିଁ ପୋଷ୍ଟ କରନ୍ତୁ। ଆପଣମାନେ ଯଦି ବ୍ଲଗ୍ ଯଦି ବନାଉଛନ୍ତି, ତାହେଲେ ଆପଣମାନେ କେବଳ ବ୍ଲଗ୍ ଭିଡ଼ିଓ ହିଁ ପୋଷ୍ଟ କରନ୍ତୁ ବା କମେଡ଼ି ଚ୍ୟାନେଲ୍ ଯଦି ଖୋଲିଛନ୍ତି, ତାହେଲେ ଆପଣମାନେ କେବଳ ସେଇ ଚ୍ୟାନେଲରେ କମେଡ଼ି ଭିଡ଼ିଓ ହିଁ ପୋଷ୍ଟ କରନ୍ତୁ। ତାହେଲେ ଯାଇକି ଆପଣଙ୍କର ଚ୍ୟାନେଲଟି ଗ୍ରୋ ହେବ ଏବଂ ଆପଣଙ୍କର ଚ୍ୟାନେଲଟି ବହୁତ ଆଗକୁ ଯିବ। ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଏତିକି ଥିଲା। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଯଦି ଭଲ ଲାଗିଛି ନା, ତାହେଲେ ଆପଣମାନେ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆମେ ଯେତେବେଳେ ନୂଆ ଭିଡ଼ିଓଟି ଆଣିବୁ ନା, ଆପଣଙ୍କ ପାଖକୁ ସର୍ବପ୍ରଥମେ ଭିଡ଼ିଓଟି ପହଞ୍ଚି ପାରିବ। ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ସାଙ୍ଗମାନେ ମଧ୍ୟ ୟୁଟ୍ୟୁବରେ ଭିଡ଼ିଓ ବନାଇକି ୟୁଟ୍ୟୁବରୁ ପଇସା ରୋଜଗାର କରିପାରିବେ। ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ମୋଟିଭେଟ୍ କରିଥିବ ବୋଲି ଆମର ଆଶା ଏବଂ ବିଶ୍ୱାସ। ଚାଲନ୍ତୁ, ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।